ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜା ଚକ୍ରଙ୍କୁ ଝଟକା, ଖାରଜ ହେଲା ଆଗୁଆ ଜାମିନ ଆବେଦନ। ରାଜା ଚକ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ରାଜା ଚକ୍ରଙ୍କ ସମେତ ଚାରି ସହଯୋଗୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାଜା ଚକ୍ରଙ୍କ ଆଗୁଆ ଜାମିନକୁ ଖାରଜ କରାଯାଇଛି, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର ଏବଂ ତାଙ୍କର ଯେଉଁ ସହଯୋଗୀ ସୁଶାନ୍ତ କୁମାର ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର କୁମାର ଜେନା, ସଦାଶିବ ସାମଲଙ୍କ ଆଗୁଆ ଜାମିନକୁ ଖାରଜ କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗତକାଲି ଏ ମାମଲାର ଶୁଣାଣି ଶେଷ କରିଥିଲେ ଏବଂ ରାୟ ପ୍ରକାଶ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖିଥିଲେ। କିନ୍ତୁ ଆଜି ସେ ରାୟ ପ୍ରକାଶ ପାଇଛି ଏବଂ ସେ ଯେଉଁ ରାୟ ପ୍ରକାଶ କରି ଏ ମାମଲାରେ ଯେଉଁ ଆଗୁଆ ଜାମିନ କରିଥିଲେ ରାଜା ଚକ୍ର, ତାଙ୍କର ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି। ଏବଂ ଗତକାଲି ଯେଉଁ ଶୁଣାଣି କରି ଯେଉଁ ନିର୍ଦ୍ଦେଶନାମା ରହିଥିଲା, ସେଥିରେ ସ୍ପଷ୍ଟ କରିଥିଲେ ଯେ ସେ ଜୁରିଡିକ୍ସନ୍ ଏରିଆ ଛାଡ଼ି ବା ଯେହେତୁ ବାଲେଶ୍ୱର ଓପିଆଇଡି କୋର୍ଟର ଜୁରିଡିକ୍ସନ୍ ଭିତରେ ସେ ଅଞ୍ଚଳ, କେଉଁଝରର ଯେଉଁ ଅପରାଧ ସେ ଘଟେଇଛନ୍ତି ସେ ଅଞ୍ଚଳ ଯାଉଛି, ସେ ଏରିଆ ଛାଡ଼ି ସେ ନଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାଙ୍କର ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ଭି ନରସିଂହଙ୍କ ଖଣ୍ଡପୀଠ ଏ ମାମଲାର ବିସ୍ତୃତ ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ ଭାବେ ଯେଉଁ ବଡ଼ ଅଭିଯୋଗ ତାଙ୍କ ନାଁରେ ରହିଛି Gandhamardan cooperative society private limited, ତାର ସେଇ ସୋସାଇଟିର ସେ ଯେଉଁ ରହିଥିଲା ଆର୍ଥିକ କାରବାର, ସେ ଆର୍ଥିକ କାରବାରରେ ବଡ଼ ଘୋଟାଲା ହେଇଥିଲା। ଏଭଳିକି 500 କୋଟି ବା ତାଠୁ ଅଧିକ ବଡ଼ ଧରଣର ଘୋଟାଲା ହେଇଛି ବୋଲି ଯାହା ଅଭିଯୋଗ ଆସିଛି। ଏବଂ ସେଥିରେ 2021ରୁ ସେ ଦାୟିତ୍ୱରେ ଥିଲେ। ସେ ସେଥିର ସମ୍ପାଦକ ନୁହନ୍ତି, ସଭାପତି ନୁହନ୍ତି ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିର, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା, ରାଜା ଚକ୍ରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା। ଏବଂ ଯେତେବେଳେ ଇଓଡବ୍ଲ୍ୟୁ ତଦନ୍ତ କରିଛି, ଇଓଡବ୍ଲ୍ୟୁ ବର୍ତ୍ତମାନ ଜାଣିବାକୁ ପାଇଛି ତାଙ୍କର 93ଟି ଗାଡ଼ି ରହିଛି, ଯେଉଁ ହାଇୱା ଗାଡ଼ି, 93ଟି ଗାଡ଼ିରେ ସେ ତାଙ୍କର ମାଲ ପରିବହନ କରୁଥିଲେ, ଖଣିଜ ଦ୍ରବ୍ୟ ପରିବହନ କରୁଥିଲେ। ଏବଂ ବିଶେଷ ଭାବେ ଦୁର୍ନୀତି କେଉଁଠି ହେଇଥିଲା ନା, ଏସବୁ ଖଣିଜ ସାମଗ୍ରୀ, ଖଣିଜ ଦ୍ରବ୍ୟ ଯେତେବେଳେ ଉତ୍ତୋଳନ କରି ଲୋଡ଼ିଂ ହେଉଛି, ତାହା ମାନୁଆଲି ବା ମଣିଷ ଦ୍ୱାରା କରାଯିବା କଥା, କିନ୍ତୁ ତାହା ମେସିନ୍ ସାହାଯ୍ୟରେ କରାଯାଉଥିଲା ଏବଂ ମେସିନ୍ ସାହାଯ୍ୟରେ କରାଯାଇ ତାହା ମାନୁଆଲି ହେଉଛି ବୋଲି ଦର୍ଶାଯାଉଥିଲା ଏବଂ ସେ କ୍ଷେତ୍ରରେ କୋଟି କୋଟି ଟଙ୍କାର ମୁନାଫା ଉଠାଉଥିଲେ ରାଜା ଚକ୍ର। ଏଭଳି ଏକ ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି। ଏବଂ ତାଙ୍କର ଯେଉଁ 93ଟି ଗାଡ଼ି ରହିଥିଲା, ସେ ଗାଡ଼ି ଯେଉଁ ତେଲ ପକାଉଥିଲେ, ଅଏଲ୍ ପକାଉଥିଲେ ଯେଉଁ ପେଟ୍ରୋଲ ପମ୍ପରେ, ସେ ପେଟ୍ରୋଲ ପମ୍ପକୁ ଯେଉଁ ବିଲ୍ ଦିଆଯାଉଥିଲା ତାହା ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ପ୍ରାଇଭେଟ ଲିମିଟେଡ଼ରୁ ମଧ୍ୟ ଦିଆଯାଉଥିଲା। ଏଭଳି ବଡ଼ ଅଭିଯୋଗ ରହିଛି ସୌମ୍ୟ ଚକ୍ରଙ୍କ ବିରୁଦ୍ଧରେ। ଏବଂ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ତାଙ୍କର ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି। ତାଙ୍କୁ ପୂର୍ବରୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ଏବଂ ଆଜି ତାଙ୍କର ଆଗୁଆ ଜାମିନ ଯାହା ସେ ଆବେଦନ କରିଥିଲେ ତାକୁ ଖାରଜ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଚାହିଁଲେ ସୌମ୍ୟ ଚକ୍ର ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ସୁଧାଂଶୁ ନାୟକ, ମାନସ ବାରିକ ଏବଂ ସୁଶାନ୍ତ ସାମଲ, ଏମାନଙ୍କୁ ଗିରଫଦାରୀ କରିପାରେ। ତେଣୁ ଗିରଫଦାରୀର ଆଶଙ୍କା ବୃଦ୍ଧି ହେଇଛି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଏବଂ ତା ସହିତ ତାଙ୍କ ସହଯୋଗୀ
ରାଜା ଚକ୍ରଙ୍କର ବର୍ତ୍ତମାନ ଅଡୁଆ ବଢିଛି, ଯେମିତି ଆପଣ କହିଲେ ଗିରଫଦାରୀର ବି ଆଶଙ୍କା ବଢୁଛି ରାଜା ଚକ୍ର ଏବଂ ତାଙ୍କ ସହଯୋଗୀଙ୍କର। ଧନ୍ୟବାଦ ଆପଣଙ୍କୁ।